ନମସ୍କାର, ଜୟ ଜଗନ୍ନାଥ। ଆଜି ନବରାତ୍ରି ପୂଜା ଉପରେ ସୁନ୍ଦର କାହାଣୀ, ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ। ବହୁତ ଦିନ ପୂର୍ବର କଥା। ସୁଶୀଲ ନାମକ ଜଣେ ଯୁବକ ଏକ ଛୋଟ ଗାଁରେ ବାସ କରୁଥିଲା। ତାଙ୍କ ପରିବାରର ଗରିବ ଥିଲେ। ତାଙ୍କ ବାପା ଶୀଘ୍ର ମୃତ୍ୟୁବରଣ କରିଥିଲେ। ତାଙ୍କ ମା ମଧ୍ୟ ଅସୁସ୍ଥ ଥିଲେ। ପରିବାର ପ୍ରତିପାଳନ ସମ୍ପୂର୍ଣ୍ଣ ଦାୟିତ୍ୱ ସୁଶୀଲ ଉପରେ ଥିଲା। ସୁଶୀଲ ଜମି ଚାଷ କରୁଥିଲେ ଏବଂ କେତେବେଳେ ଅନ୍ୟମାନଙ୍କ କ୍ଷେତ୍ରରେ ଶ୍ରମିକ ଭାବରେ କାମ କରୁଥିଲେ। ତାଙ୍କର କୌଣସି ସୁନ୍ଦର ଘର ନଥିଲା, ମହଙ୍ଗା ପୋଷାକ ନଥିଲା କିମ୍ବା ଅନେକ ସମ୍ବଳ ନଥିଲା। କିନ୍ତୁ ତାଙ୍କର ହୃଦୟ ପବିତ୍ର ଏବଂ ଭକ୍ତିରେ ପରିପୂର୍ଣ୍ଣ ଥିଲା। ସେ ପିଲାଦିନରୁ ଦେବୀ ଦୁର୍ଗାଙ୍କୁ ଭକ୍ତି କରୁଥିଲେ। ପ୍ରତିବର୍ଷ ଗ୍ରାମରେ ନବରାତ୍ରି ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଥିଲା। ଧନୀ ଲୋକମାନେ ଦେବୀ ଦୁର୍ଗାଙ୍କର ଭବ୍ୟ ପ୍ରତିମା ନିର୍ମାଣ କରୁଥିଲେ। ସେମାନଙ୍କର ଘର ଏବଂ ମନ୍ଦିରକୁ ରଙ୍ଗୀନ ସାଜସଜାରେ ସଜାଉଥିଲେ ଏବଂ ମହଙ୍ଗା ପ୍ରସାଦ, ମହଙ୍ଗା ଖାଦ୍ୟ ପ୍ରଦାନ କରୁଥିଲେ। ଢୋଲ ବାଜୁଥିଲା, ନାଚ ଗୀତ ହେଉଥିଲା ଏବଂ ସବୁଠି ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି ହେଇଥିଲା। ସୁଶୀଲ ଦେଖିଲେ ଯେ ସମସ୍ତେ ବହୁତ ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଏତେ ଟଙ୍କା ନାହିଁ। କିଛି ଲୋକ ତାଙ୍କୁ ଏପରି ମଧ୍ୟ କହିଥାନ୍ତେ, "ହେ ସୁଶୀଲ, ତୁମ ପରି ଗରିବ ଲୋକମାନେ କିପରି ପୂଜା କରିପାରିବେ? ଏହା କେବଳ ଧନୀ ଲୋକଙ୍କ କାମ। ତୁମେ କ'ଣ ଏତେ ଟଙ୍କା ଖର୍ଚ୍ଚ କରିପାରିବ?" କିନ୍ତୁ ସୁଶୀଲଙ୍କର ହୃଦୟରେ କେବଳ ଗୋଟିଏ ବିଶ୍ୱାସ ଥିଲା, ମା ଦୁର୍ଗାଙ୍କୁ ସୁନା କିମ୍ବା ରୂପା ଦରକାର ନାହିଁ, ତାଙ୍କୁ କେବଳ ଭକ୍ତିର ପ୍ରକୃତ ହୃଦୟ ଆବଶ୍ୟକ। ସେହି ବର୍ଷ ନବରାତ୍ରି ଆସିବା ପୂର୍ବରୁ ସୁଶୀଲ ସଂକଳ୍ପ କରିଥିଲେ ଯେ ଯାହା ହେଉ କାହିଁକି, ସେ ଘରେ ମା ଦୁର୍ଗାଙ୍କର ପୂଜା କରିବ। ନିକଟସ୍ଥ ନଦୀ କୂଳରୁ ମାଟି ଆଣି ଏକ ଛୋଟ ପାତ୍ର ତିଆରି କରିଥିଲା। ସେ ତାଙ୍କ ଘରର ଏକ କୋଣ ସଫା କରିଥିଲା ଏବଂ ପୂଜା ପାଇଁ ଏକ ସ୍ଥାନ ପ୍ରସ୍ତୁତ କରିଥିଲା। ସୁଶୀଲ ନିକଟସ୍ଥ ବଗିଚାରୁ ତାଜା ଫୁଲ ଛିଣ୍ଡାଇ ଆଣି ପାଇଥିବା ମାଟିରୁ ଏକ ଦୀପ ତିଆରି କଲା। ସେଥିରେ ସୋରିଷ ତେଲ ଢାଳିଥିଲା ଏବଂ ଅଗ୍ନି ଜାଳିଥିଲା। ସେ ପ୍ରତିଦିନ ମା ଦୁର୍ଗାଙ୍କର ଫଟୋ ସମ୍ମୁଖରେ ବସି ମନ୍ତ୍ର ଜପ କରୁଥିଲା ଏବଂ ଆରତି ପ୍ରଦାନ କରୁଥିଲା। ତାଙ୍କ ପାଖରେ କୌଣସି ମହଙ୍ଗା ନୈବେଦ୍ୟ ନଥିଲା। ସେ କେବଳ ସିଝା ଚାଉଳ, ଟିକେ ଗୁଡ଼ ଏବଂ ଫଳ ଅର୍ପଣ କରୁଥିଲା। କେବଳ ଭକ୍ତି ସହିତ ଏକାଗ୍ରତା ହିଁ ତାଙ୍କର ଭକ୍ତି ଏବଂ ନୈବେଦ୍ୟ ଥିଲା। ତାଙ୍କର ପୂଜା ଦେଖି ଗାଁ ଲୋକମାନେ ହସିଲେ ଏବଂ କହିଲେ, "ଏହା କି ପ୍ରକାର ପୂଜା ହୋ? ଯଦି ପାଖରେ ପଇସା ନାହିଁ, ତାହେଲେ ପୂଜା କରୁଛ କାହିଁକି?" ଲୋକମାନେ ଏମିତି ଟାହି ଟାପରା କଲେ। ଏଥିରେ ମା ଦୁର୍ଗା କିପରି ବା ଖୁସି ହେଇପାରିବେ? କିନ୍ତୁ ସୁଶୀଲଙ୍କୁ ଏହାର କୌଣସି ଚିନ୍ତା ନଥିଲା। ସେ 9 ଦିନ ପର୍ଯ୍ୟନ୍ତ ନିରନ୍ତର ପୂଜା କରି ଚାଲିଥିଲା। ସେ ସକାଳେ କ୍ଷେତରେ କାମ କରୁଥିଲା ଏବଂ ସନ୍ଧ୍ୟାରେ ପୂର୍ଣ୍ଣ ନିଷ୍ଠାର ସହିତ ଆରତି ଗାନ କରୁଥିଲା। ତାଙ୍କ ହୃଦୟରେ କେବଳ ଗୋଟିଏ ଭାବନା ଥିଲା, "ମା, ମୋର କିଛି ନାହିଁ, କିନ୍ତୁ ମୋର ହୃଦୟର ସମ୍ପୂର୍ଣ୍ଣ ଭାବରେ ତୁମ ପାଇଁ ଭକ୍ତି ଆଉ ଶ୍ରଦ୍ଧା ଅଛି।" ନବରାତ୍ରିରେ ନବମ ରାତିରେ ଯେତେବେଳେ ସୁଶୀଲ ଏକ ଦୀପ ଜାଳି ଆରତି କରୁଥିଲେ, ତାଙ୍କ ଛୋଟ କୋଠରୀରେ ଏକ ଅଦ୍ଭୁତ ଆଲୋକ ବ୍ୟାପିଗଲା। ସୁଶୀଲ ଦେଖିଲେ, ମା ଦୁର୍ଗା ତାଙ୍କ ସମ୍ମୁଖରେ ପ୍ରକଟ ହୋଇଛନ୍ତି। ତାଙ୍କ ମୁହଁରେ ତେଜ ପ୍ରକାଶ ପାଇଲା ଏବଂ ସେ ହସୁଥିଲେ। କହିଲେ ତାଙ୍କୁ ମା କହିଲେ, "ପୁତ୍ର ସୁଶୀଲ, ପ୍ରକୃତ ପୂଜା ଫୁଲ କିମ୍ବା ସୁନା ରୂପାରେ ନଥାଏ। ସତ୍ୟ ପୂଜାରେ ଭକ୍ତି, ପ୍ରେମ ଏବଂ ବିଶ୍ୱାସ ଅନ୍ତର୍ଭୁକ୍ତ। ଦାରିଦ୍ର୍ୟରେ ମଧ୍ୟ ତୁମେ ଯେଉଁ ଭକ୍ତି ସହିତ ତୁମର ପୂଜା କରିଛ, ସେଥିରେ ମୁଁ ବହୁତ ସନ୍ତୁଷ୍ଟ।" ମା ଦୁର୍ଗା ତାଙ୍କୁ ଆଶୀର୍ବାଦ ଦେଇ କହିଲେ, "ବାପାରେ, ଏବେ ତୁମର ଜୀବନ ସୁଖ ଏବଂ ସମୃଦ୍ଧିରେ ପରିପୂର୍ଣ୍ଣ ହେବ। ତୁମର କ୍ଷେତଗୁଡ଼ିକ ସତେଜ ରହିବ। ତୁମର ଘରେ କେବେ ଖାଦ୍ୟ ଅଭାବ ଦେଖାଯିବ ନାହିଁ। ଖାଦ୍ୟ କେବଳ ଖାଦ୍ୟ ନୁହଁ, ଟଙ୍କାରେ ମଧ୍ୟ ଅଭାବ ହେବ ନାହିଁ। ଲୋକମାନେ ତୁମକୁ ସମ୍ମାନ କରିବେ। ତୁମେ ସମାଜରେ ଜଣେ ପ୍ରତିଷ୍ଠାବାନ ମଣିଷ ହିଁ ଛିଡ଼ା ହେବ।" ତାଙ୍କ ମାଆଙ୍କର ଆଶୀର୍ବାଦ ପରେ ସୁଶୀଲଙ୍କର ଜୀବନ ପ୍ରକୃତରେ ପରିବର୍ତ୍ତନ ହେଲା। ପରବର୍ଷ ତାଙ୍କ କ୍ଷେତରେ ଏତେ ଅମଳ ହେଲା ଯେ ଗାଁର ଗରିବମାନଙ୍କୁ ମଧ୍ୟ ଶସ୍ୟ ବାଣ୍ଟିଲେ ବି ସରିଲା ନାହିଁ। ଧୀରେ ଧୀରେ ତାଙ୍କ ଘର ମଧ୍ୟ ଉନ୍ନତି ହେଲା। ମାଆଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେଲା। ପୂର୍ବରୁ ତାଙ୍କୁ ପରିହାସ କରୁଥିବା ଗାଁ ଲୋକମାନେ ଏବେ ତାଙ୍କୁ ପୂଜା କରିବାକୁ ଲାଗିଲେ। ସମସ୍ତେ ବୁଝିପାରିଲେ ଯେ ନବରାତ୍ରି ପୂଜାର ପ୍ରକୃତ ଅର୍ଥ କେବଳ ପ୍ରଦର୍ଶନୀ ନୁହେଁ, ବରଂ ପ୍ରକୃତ ଭକ୍ତି ଆଉ ଶ୍ରଦ୍ଧା। ସାଙ୍ଗମାନେ, ଆଜିର କାହାଣୀରୁ ଶିକ୍ଷା। ନବରାତ୍ରି ପର୍ବ ଆମକୁ ଶିକ୍ଷା ଦିଏ ଯେ ମା ଦୁର୍ଗା କେବଳ ଆମର ଭକ୍ତି, ପ୍ରେମ ଏବଂ ବିଶ୍ୱାସକୁ ଗ୍ରହଣ କରନ୍ତି। ସେ ଟଙ୍କା, ସୁନା, ରୂପା କିମ୍ବା ଦାମୀ ଦାମୀ ପୋଷାକକୁ ଚାହାନ୍ତି ନାହିଁ। ପୂଜାର ମୂଲ୍ୟ ସୁନା କିମ୍ବା ରୂପା, ମହାନ ମୂର୍ତ୍ତି କିମ୍ବା ବହୁମୂଲ୍ୟ ଖର୍ଚ୍ଚରେ ନଥାଏ। କେବଳ ସତ୍ୟ ହୃଦୟରେ କରାଯାଉଥିବା ଭକ୍ତି ଜୀବନକୁ ପରିବର୍ତ୍ତନ କରିପାରିବ। ଏହି ସତ୍ୟ ନିଷ୍ଠାର ସହିତ ପୂଜା କରି ସୁଶୀଲ ଯେଉଁ ବରପ୍ରାପ୍ତ ହେଇଛି, ତାହା ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ। ତେବେ ସାଙ୍ଗମାନେ, ଆମେ ବି ସେମିତି ମାଆଙ୍କର ପୂଜା ଭକ୍ତି ଶ୍ରଦ୍ଧାର ସହିତ କରିବା। ତାଙ୍କୁ କେବେ ଆଡ଼ମ୍ବରର ସହିତ ଦେଖାଣିଆ ପୂଜା କରିବା ନାହିଁ। ତେବେ ଆଶା କରୁଛି ଆପଣମାନେ ଆଜିର ଶିକ୍ଷାକୁ ଗ୍ରହଣ କରିବେ ଏବଂ ଜୀବନର ପ୍ରତିଟି ମୁହୂର୍ତ୍ତରେ କାର୍ଯ୍ୟରେ ଲଗାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।